ପ୍ରିୟର ପିଲାମାନେ, ତୁମ ସମସ୍ତଙ୍କୁ ଆମର ଓଡ଼ିଆ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା କ୍ଲାସ୍ 5 ଓଡ଼ିଆ। ବର୍ତ୍ତମାନ ଆମେ ଅଳସୁଆର ଦୁର୍ଦ୍ଦଶା କବିତାର ପ୍ରଶ୍ନ ଉତ୍ତର କରିବା। ପୂର୍ବ କ୍ଲାସ୍ରେ ଆମେ 1 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆଜି ଆମେ 2 ନମ୍ବର ପାଖରୁ ଆଲୋଚନା କରିବା। 2 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ସରଳାର୍ଥ, ଏସବୁ ସରଳାର୍ଥ ଅଟେ। ତମମାନେ ଶିଖିଛ ସରଳାର୍ଥ କିପରି ଲେଖାଯାଏ। ସେହିପରି ମୁଁ ଗୋଟିଏ ପ୍ରଶ୍ନର ଉତ୍ତର କହୁଛି, ତୁମେମାନେ ବାକି ପ୍ରଶ୍ନର ଉତ୍ତର ସେଇଭଳି ଦେବ। କ, କି କଲି କି କଲି ଆହା ବରଷା କାଳରେ ନ ଖାଇ ମରିବି ଲେଖା ଥିଲା କପାଳରେ। ସରଳାର୍ଥ ଲେଖିଲା ବେଳେ ଆମେ କେମିତି ଲେଖୁ? କି କଲି ପ୍ରଥମେ ଟିକେ ଲେଖିବା ଡଟ୍ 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 କପାଳରେ। ତଳେ ଗୋଟିଏ ପାରାଗ୍ରାଫ କରି ଲେଖିବା, ଉକ୍ତ ପଦ୍ୟାଂଶଟି ପଠିତ ଆମ ପିଲାଙ୍କ ଭାଷା ସାହିତ୍ୟ ଓ ବ୍ୟାକରଣ ପୁସ୍ତକର ଅଳସୁଆର ଦୁର୍ଦ୍ଦଶା କବିତାରୁ ଆସିଅଛି। ଏଠାରେ କବି ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଅଳସୁଆ କିପରି ଦୁଃଖ ପାଆନ୍ତି ତାହା ଦର୍ଶାଇଛନ୍ତି। ତାପରେ ତଳକୁ ଆଉ ଗୋଟିଏ ବାକ୍ୟ କରି ଲେଖିବା, ଝିଣ୍ଟିକା ଶୁଖିଲା ପାଗରେ ନିଜର ଅଳସପଣ ଯୋଗୁଁ ଖାଦ୍ୟ ସଂଗ୍ରହ କରି ରଖିନଥିଲା। ଦିନଯାକ ଗୀତ ଗାଇ ଗାଇ ସମୟ ଦୁରୁପଯୋଗ କଲା। ଏହିପରି ଭାବେ ଅଳସୁଆ ହୋଇ ଝିଣ୍ଟିକା ନିଜ ପାଇଁ ଖାଦ୍ୟ ସଞ୍ଚୟ କରି ରଖିଲା ନାହିଁ। ବର୍ଷା ଋତୁ ଆସିବାରୁ ଚାରିଆଡ଼େ ଜଳମୟ ହୋଇଥିଲା। ବର୍ଷା କାରଣରୁ ଝିଣ୍ଟିକା ଖାଦ୍ୟ ସଂଗ୍ରହ କରିବା ପାଇଁ ପଦାକୁ ବାହାରି ପାରିଲା ନାହିଁ। ତାକୁ ଭୋକ ଲାଗିବାରୁ ସେ ଭୋକରେ ଆଉଟୁପାଉଟୁ ହେଲା। ଅଧିକ ଭୋକ ହେବାରୁ ଝିଣ୍ଟିକା ଭାବିଲା, ତାର କପାଳରେ ଲେଖା ଅଛି ସେ ଖାଦ୍ୟ ନ ଖାଇ ବୋଧେ ମରିଯିବ। ଝିଣ୍ଟିକା ନିଜର ଭୁଲ ପାଇଁ ଅନୁତାପ କରିଛି। ତ ଏହିପରି ଭାବେ ଖ ଓ ଗର ପ୍ରଶ୍ନ ଉତ୍ତର ଲେଖିବ। 3 ନମ୍ବର ପ୍ରଶ୍ନ ଉତ୍ତର ବୁଝେଇ ଦେଉଛି ତୁମକୁ। 3 ନମ୍ବର, କବିତାରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କ, ଶୁଖିଲା ପାଗଟା ଯାକ ଡେସ୍। ତମାନେ କବିତା ପଢ଼ିବ, କବିତାରୁ ଏଇ ଶୂନ୍ୟସ୍ଥାନ ପୂରଣ କରିପାରିବ। ଦେଖ, ମୁଁ କହିଦେଉଛି। ଶୁଖିଲା ପାଗଟା ଯାକ କ'ଣ ଲେଖିବା? ଅଳସେ ଝିଣ୍ଟିକା ଡେସ୍ ତୁଚ୍ଛା ତାହା ବସା, ସଞ୍ଚି ନାହିଁ ଆଗୁ କିଛି ତୁଚ୍ଛା ତାହା ବସା। ଡେସ୍ ପଡ଼ିଲା ତା ମନେ। ବନ୍ଧୁ ପିମ୍ପୁଡ଼ିର କଥା ପଡ଼ିଲା ତା ମନେ। ଘ, ଖାଦ୍ୟ କିଛି ଦିଅ ଧାର ଡେସ୍, ଖାଦ୍ୟ କିଛି ଦିଅ ଧାର ସୁଧର ସହିତ। ଡେସ୍ କେଭେ ହେବ ନାହିଁ, ଋଣୀ ଅବା ଋଣଦାତା କେଭେ ହେବ ନାହିଁ। ଚ, ଡେସ୍ ଏବେ ଥେଇ ଥେଇ ଥାକ୍, ଦୁର୍ଦିନରେ ନାଚ ଏବେ ଥେଇ ଥେଇ ଥାକ୍। ତମମାନେ କବିତା ପଢ଼ି ଏହାର ପ୍ରଶ୍ନ ଉତ୍ତର ଲେଖିପାରିବ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର ଆଲୋଚନା କରିବା।